ମଞ୍ଚାସୀନ ଓଡ଼ିଶାର ରାଜ୍ୟପାଳ ପ୍ରଫେସର ଶ୍ରୀ ଗଣେଶୀ ଲାଲଜୀ, ଓଡ଼ିଶା ହାଇକୋର୍ଟର ମୁଖ୍ୟ ବିଚାରପତି ଡକ୍ଟର ଜଷ୍ଟିସ୍ ଏସ୍ ମୁରଲୀଧରନଜୀ, ଓଡ଼ିଶା ସରକାରଙ୍କ ଆଇନ, SC ST development, ଲଘୁସଂଖ୍ୟା ଓ ପଛୁଆ ବର୍ଗ କଲ୍ୟାଣ ମନ୍ତ୍ରୀ ଶ୍ରୀ ଜଗନ୍ନାଥ ସାରକାଜୀ, ଓଡ଼ିଶା ହାଇକୋର୍ଟର ବିଚାରପତି ଜଷ୍ଟିସ୍ ସୁଭାଶିଷ ତାଳପତ୍ରଜୀ, ଓଡ଼ିଶା ହାଇକୋର୍ଟର ବିଚାରପତିଗଣ, ଆଡ଼ଭୋକେଟ୍ ଜେନେରାଲ ଶ୍ରୀ ଅଶୋକ ପରିଜାଜୀ, ହାଇକୋର୍ଟ ବାର ଆସୋସିଏସନର ସଭାପତି ଶ୍ରୀ ଧରଣୀଧର ନାୟକଜୀ, ଉପସ୍ଥିତ ଅଧିବକ୍ତା ବନ୍ଧୁଗଣ, ବିଶିଷ୍ଟ ଅତିଥିଗଣ, ସଜ୍ଜନ ମଣ୍ଡଳୀ, ଜୟ ଜଗନ୍ନାଥ। ଆଜି ଭାରତ ଇତିହାସରେ ଏକ ସ୍ମରଣୀୟ ଦିନ, ଗୌରବର ଦିନ। ଆଜି କାର୍ଗିଲ ବିଜୟ ଦିବସ ଅବସରରେ ମୁଁ ସମସ୍ତ ଦେଶବାସୀଙ୍କ ତରଫରୁ ବୀର ଯବାନମାନଙ୍କ ପ୍ରତି କୃତଜ୍ଞତା ଜ୍ଞାପନ କରୁଛି ଏବଂ ଯୁଦ୍ଧରେ ଆତ୍ମବଳିଦାନ ଦେଇଥିବା ଅମର ଯୋଦ୍ଧାମାନଙ୍କୁ ମୁଁ ପ୍ରଣାମ କରୁଛି, ଶ୍ରଦ୍ଧା ସୁମନ ଅର୍ପଣ କରୁଛି। ଭାରତ ମାତାଙ୍କ ସେବାରେ ଆତ୍ମବଳିଦାନ ଦେଇଥିବା ସମସ୍ତ ସୁପୁତ୍ରମାନଙ୍କ ମଧ୍ୟରେ ଓଡ଼ିଶାର ଅନେକ ବୀର ଜନ୍ମମାଟିର ଗୌରବ ବୃଦ୍ଧି କରିଛନ୍ତି। ସେମାନଙ୍କ ମଧ୍ୟରେ ମେଜର ପଦ୍ମପାଣି ଆଚାର୍ଯ୍ୟଙ୍କୁ ମହାବୀର ଚକ୍ରରେ ସମ୍ମାନିତ କରାଯାଇଥିଲା। ଏହି ସେନାନୀମାନଙ୍କ ବୀରଗାଥା ଦେଶବାସୀମାନଙ୍କ ପାଇଁ ସଦା ପ୍ରେରଣାର ସ୍ରୋତ ହୋଇ ରହିବ। ଏହିପରି ଏକ ଗୌରବର ଦିନରେ ଓଡ଼ିଶା ହାଇକୋର୍ଟର ସ୍ଥାପନା ଦିବସ, ଏହି ଅବସରରେ ମୁଁ ସମସ୍ତଙ୍କୁ ନମସ୍କାର କରୁଛି, ଜୁହାର କରୁଛି। ଐତିହାସିକ ଦୁର୍ଗ ବାରବାଟୀ, ବୀରରକ୍ତ ପିଣ୍ଡେ ଗଢ଼ା ଯାର ମାଟି, ମୁଁ ତାଙ୍କୁ ନମନ କରୁଛି। ଐତିହାସିକ ବାରବାଟୀ ଦୁର୍ଗକୁ କୋଳରେ ଧରିଥିବା ଏହି ବାଲିଯାତ୍ରା ଓ ତାରକସି ପାଇଁ ବିଶ୍ୱ ପ୍ରସିଦ୍ଧ ଲାଭ କରିଥିବା ସହସ୍ରାବ୍ଦୀ ନଗର କଟକକୁ ମୁଁ ପ୍ରଣାମ କରୁଛି ଏବଂ ଆପଣମାନଙ୍କୁ ଶୁଭେଚ୍ଛା ଜଣାଉଛି। କଟକରେ ପହଞ୍ଚି ପ୍ରଥମେ ମୁଁ ଶକ୍ତି ସ୍ୱରୂପା ମା କଟକ ଚଣ୍ଡୀଙ୍କ ଦର୍ଶନ କରି ରାଜ୍ୟବାସୀ, ଦେଶବାସୀ ଏବଂ ବିଶ୍ୱବାସୀଙ୍କ କଲ୍ୟାଣ ପାଇଁ ପ୍ରାର୍ଥନା କରିଛି। ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ବାସସ୍ଥାନକୁ ଯାଇ ତାଙ୍କ ପ୍ରତିମୂର୍ତ୍ତିରେ ଏବଂ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ଜନ୍ମସ୍ଥାନକୁ ଯାଇ ତାଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପାଞ୍ଜଳି ଦେବାର ସୌଭାଗ୍ୟ ମଧ୍ୟ ଲାଭ କରିଛି। କଟକ ନେତାଜୀଙ୍କ ଜନ୍ମସ୍ଥଳୀ। ଉତ୍କଳ ଗୌରବ ମଧୁସୂଦନ ଦାସ, ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସ ଏବଂ ଉତ୍କଳ କେଶରୀ ଡକ୍ଟର ହରେକୃଷ୍ଣ ମହତାବ ପ୍ରମୁଖଙ୍କ କର୍ମସ୍ଥଳୀ ଭାବରେ ସୁପରିଚିତ। ଏହି କଟକ ନଗର ଆଧୁନିକ ଓଡ଼ିଶାର ଇତିହାସକୁ ନୂଆ ମୋଡ଼ ଦେଇଛି। ଏହିଠାରେ 1903 ମସିହାରେ ମଧୁବାବୁଙ୍କ ଆହ୍ୱାନ କ୍ରମେ ଉତ୍କଳ ସମ୍ମିଳନୀର ପ୍ରଥମ ଅଧିବେଶନ ଅନୁଷ୍ଠିତ ହୋଇଥିଲା। ସେହି ସମ୍ମିଳନୀ ମାଧ୍ୟମରେ ସ୍ୱତନ୍ତ୍ର ରାଜ୍ୟ ଗଠନର ସ୍ୱପ୍ନ ଦେଖିଥିଲା ଓଡ଼ିଶାବାସୀ। 1921 ମସିହାରେ ଗୋପବନ୍ଧୁଙ୍କ ଅନୁରୋଧ କ୍ରମେ ମହାତ୍ମା ଗାନ୍ଧୀ କଟକ ଆସି କାଠଯୋଡ଼ି ବାଲିରେ ବିରାଟ ସାଧାରଣ ସଭାରେ ଯୋଗ ଦେଇଥିଲେ। ତା ପରଠାରୁ ସ୍ୱାଧୀନତା ସଂଗ୍ରାମ ଓଡ଼ିଶାର ପୁରପଲ୍ଲୀରୁ ବ୍ୟାପି ଯାଇଥିଲା। ଦେଶ ସ୍ୱାଧୀନ ହେଲା ପରେ ସେହି ବର୍ଷ ଡିସେମ୍ବର ମାସରେ କଟକରେ ଗଡ଼ଜାତ ମିଶ୍ରଣ ପାଇଁ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଥିଲା। ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଏବଂ ଡକ୍ଟର ମହତାବ ସେହି ପ୍ରକ୍ରିୟାର ପ୍ରମୁଖ କର୍ଣ୍ଣଧାର ଥିଲେ। ଏହା ଭାରତରେ ଦେଶୀୟ ରାଜ୍ୟଗୁଡ଼ିକର ମିଶ୍ରଣ କ୍ଷେତ୍ରରେ ଏକ ମହତ୍ତ୍ୱପୂର୍ଣ୍ଣ ପଦକ୍ଷେପ ଥିଲା। ସଜ୍ଜନ ମଣ୍ଡଳୀ, ଓଡ଼ିଶା ଉଚ୍ଚ ନ୍ୟାୟାଳୟର 75 ବର୍ଷ ପୂର୍ତ୍ତି ଅବସରରେ ଆୟୋଜିତ ଉଦଯାପନୀ ଉତ୍ସବରେ ଯୋଗଦେଇ ମୁଁ ବହୁତ ଖୁସି। ଆଜି ଏଠାରେ ଉଚ୍ଚ ନ୍ୟାୟାଳୟ ଉପରେ ଆଧାରିତ ସ୍ମାରକ ଡାକ ଟିକଟ ଉନ୍ମୋଚିତ ହେଲା। ଏହା ଆମ ସମସ୍ତଙ୍କ ପାଇଁ ଆନନ୍ଦର ଦିନ ଏବଂ ଆନନ୍ଦର କଥା ମଧ୍ୟ। ଏଥିପାଇଁ ଭାରତ ସରକାରଙ୍କ ଯୋଗାଯୋଗ ମନ୍ତ୍ରଣାଳୟ ଏବଂ ଏଥିସହିତ ସମ୍ପୃକ୍ତ ଟିମ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି। ସେହିପରି ଉଚ୍ଚ ନ୍ୟାୟାଳୟର ସ୍ମରଣିକା ଉନ୍ମୋଚିତ ହେବା ମଧ୍ୟ ଆନନ୍ଦର କଥା। I am delighted to be In your midst today. I am happy not only because the Odisha High Court is celebrating its 75th anniversary, but also due to the presence of the galaxy of legal luminaries and other eminent personalities. ଏହି ଅବସରରେ ମୁଁ ଏହି ଉଚ୍ଚ ନ୍ୟାୟାଳୟରେ ମୁଖ୍ୟ ବିଚାରପତି ଓ ବିଚାରପତିଗଣ, ପୂର୍ବତନ ମୁଖ୍ୟ ବିଚାରପତି ଓ ବିଚାରପତିଗଣ, ଅଧିବକ୍ତା ବନ୍ଧୁଗଣ ଏବଂ ପୂର୍ବତନ ତଥା ବର୍ତ୍ତମାନ କାର୍ଯ୍ୟରତ କର୍ମଚାରୀଗଣ ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛି। ଏହି ନ୍ୟାୟାଳୟର ସୁଖ୍ୟାତି ଓ ସୁନାମ ପଛରେ ରହିଛି ଆପଣମାନଙ୍କର ନିଷ୍ଠା, କର୍ମପ୍ରବଣତା ଓ ଜ୍ଞାନର ବ୍ୟାପକତା। ତେଣୁ ଆପଣମାନେ ପ୍ରଶଂସନୀୟ ଏବଂ ପ୍ରଶଂସାର ପାତ୍ର। Ladies and gentlemen, as you all know, Odisha became a state on 1st April 1936. Prior to that, it was a part of Bengal Presidency and then a part of Bihar. Some parts of Odisha were also in Madras Presidency and Central Provinces. Accordingly, there was no separate High Court for Odisha. A circuit bench of Patna High Court had been functioning at Cuttack since 1916. The High Court of Odisha was established nearly 12 years after the formation of the state on this very day in 1948. The establishment of this High Court reflected the long-standing aspirations of the people of Odisha. ମାତ୍ର 4 ଜଣ ବିଚାରପତିଙ୍କୁ ନେଇ ଏ ଉଚ୍ଚ ନ୍ୟାୟାଳୟ ଆରମ୍ଭ ହୋଇଥିଲା। ବର୍ତ୍ତମାନ ଏହାର ବିଚାରପତିଙ୍କ ସଂଖ୍ୟା ବୋଧହୁଏ, ଏକ୍ଜାକ୍ଟଲି ମୋ ପାଖରେ ଯେତେ ଇନଫର୍ମେସନ୍ ଅଛି, 33କୁ ବୃଦ୍ଧି ପାଇଛି। ଏହି ଉଚ୍ଚ ନ୍ୟାୟାଳୟ ତ୍ୱରିତ ନ୍ୟାୟ ପ୍ରଦାନ କରିବା ଯୋଗୁଁ 2 ବର୍ଷ ମଧ୍ୟରେ ବିଚାରାଧୀନ ମାମଲା ସଂଖ୍ୟା ଏକ ଚତୁର୍ଥାଂଶ ହ୍ରାସ ପାଇଛି ବୋଲି ମୁଁ ଜାଣିବାକୁ ପାଇଲି। ଏଥିପାଇଁ ମୁଁ ମୁଖ୍ୟ ବିଚାରପତି ଡକ୍ଟର ନ୍ୟାୟମୂର୍ତ୍ତି ଏସ୍ ମୁରଲୀଧର ଏବଂ ତାଙ୍କ ସତୀର୍ଥମାନଙ୍କୁ ପ୍ରଶଂସା କରୁଛି, ଧନ୍ୟବାଦ ଦେଉଛି। Ladies and gentlemen, any institution which does not change with time lags behind. I am told that the High Court of Odisha has endeavored to incorporate the technological advancement in the justice delivery system. I appreciate the initiatives of the High Court to streamline and accelerated just delivery system through several modern, innovative and technology driven changes. ସ୍ଥାପିତ ହେବାଠାରୁ ଆଜି ପର୍ଯ୍ୟନ୍ତ 75 ବର୍ଷର ସୁଦୀର୍ଘ ଯାତ୍ରାରେ ଓଡ଼ିଶା ଉଚ୍ଚ ନ୍ୟାୟାଳୟର ଅନେକ ଉଚ୍ଚସ୍ତରୀୟ ମାନକ ସ୍ଥାପିତ କରିଛି। ବାବୁ ଜଗନ୍ନାଥ ଦାସ, ରଙ୍ଗନାଥ ମିଶ୍ର, ରାଧାଚରଣ ପଟ୍ଟନାୟକ, ଦେବପ୍ରିୟ ମହାପାତ୍ର, ଗୋପାଳ ବଲ୍ଲଭ ପଟ୍ଟନାୟକ, ଅରିଜିତ ପଶାୟତ, ଅନଙ୍ଗ କୁମାର ପଟ୍ଟନାୟକ ଓ ଦୀପକ ମିଶ୍ରଙ୍କ ପରି ଏହି ହାଇକୋର୍ଟର ବିଚାରପତିମାନେ ସୁପ୍ରିମକୋର୍ଟରେ ବିଚାରପତି ଭାବରେ ନିଯୁକ୍ତି ହୋଇଛନ୍ତି। ସେମାନଙ୍କ ମଧ୍ୟରୁ କେତେଜଣ ଭାରତର ପ୍ରଧାନ ବିଚାରପତି ପଦ ଅଳଙ୍କୃତ ମଧ୍ୟ କରିଛନ୍ତି। ଓଡ଼ିଶାର ଅନେକ ଆଇନ ବିଶାରଦଙ୍କ ମଧ୍ୟରେ ସର୍ବଭାରତୀୟ ସ୍ତରରେ ଆଇନ ସେବା ପ୍ରତି ଉଲ୍ଲେଖନୀୟ ଅବଦାନ ରହିଛି। Ladies and gentlemen, the legal profession in India has stood the test of time. It has earned the trust and respect of the citizenry. It stands strong as one of the important pillars of the world's largest democracy. Everybody concerned with the legal professions should work together expeditious trial and quick justice. This can set free those innocents who are languishing in jail on trivial charges. This is a subject close to my heart, and I have spoken about it on previous occasions also. In my long experience in public life, I have come across instances of people incarcerated for periods longer than the punishment stipulated for the crimes of which they were accused. Such delays are a major concern.
Due to this, innocent persons lose their prime period of life. The victims lose the hope also, as they do not see the guilty facing the legal consciousness during their lifetime. I would therefore exhort all those connected with Odisha High Court to work towards speedy dispensation of justice and set an example for the entire country. ସଜ୍ଜନ ମଣ୍ଡଳୀ, ପ୍ରାକୃତିକ ବିପର୍ଯ୍ୟୟ ମନୁଷ୍ୟ ଜାତି ଆହ୍ୱାନ ଆଗରେ ଏକ ଆହ୍ୱାନ। ପ୍ରକୃତିର କୋପ ଏହାର କାରଣ ହୋଇପାରେ। ପ୍ରକୃତି ଅନୁକୂଳ ଜୀବନଯାତ୍ରା ସମୟର ଦାବି। ଭାରତୀୟ ମୁନିଋଷିମାନେ ମାଟି, ନଦୀ, ପ୍ରକୃତିକୁ ମା ମଣୁଥିଲେ। ସେମାନଙ୍କ ଦୃଷ୍ଟିରେ କେବଳ ପଶୁପକ୍ଷୀ, କୀଟପତଙ୍ଗ, ଗଛଲତା ପ୍ରାଣବନ୍ତ ନୁହନ୍ତି, ପାହାଡ଼ ପର୍ବତ, ନଦ ନଦୀ ମଧ୍ୟ ଜୀବନ୍ତ। ମୁଁ ଆଦିବାସୀ ଝିଅ ଭାବରେ ପିଲାବେଳୁ ଆଦିବାସୀ ଜୀବନଯାତ୍ରାକୁ ଦେଖି ଆସୁଛି। ମୁଁ ଉପଲବ୍ଧି କରିଛି ଯେ ପ୍ରକୃତି ସହିତ ମିଳିମିଶି ଚଳିବା ଆଦିବାସୀ ଜୀବନଶୈଳୀର ନିରନ୍ତର ଇଏ ଜୀବନ ଯାପନର ଏକ ମାଧ୍ୟମ। ବ୍ୟବସ୍ଥାପିକା ଓ କାର୍ଯ୍ୟପାଳିକା ସହିତ ନ୍ୟାୟପାଳିକା ମଧ୍ୟ ପରିବେଶ ତଥା ବନ୍ୟଜୀବ ସଂରକ୍ଷଣକୁ ସର୍ବୋଚ୍ଚ ପ୍ରାଥମିକତା ଦେବା ଉଚିତ। ଆମେ ଆମର ଉତ୍ତର ପିଢ଼ିକୁ ଏକ ସୁରକ୍ଷିତ ଭବିଷ୍ୟତ ଦେବାକୁ ହେଲେ ପରିବେଶ ସୁରକ୍ଷା ପ୍ରତି ନିରନ୍ତର ଧ୍ୟାନ ଦେବା ଆବଶ୍ୟକ ରହିଛି। ସାମାଜିକ ଓ ଆର୍ଥିକ ଦୃଷ୍ଟିରୁ ଅନଗ୍ରସର ଲୋକଙ୍କୁ ନ୍ୟାୟ ପ୍ରଦାନ କରିବା ଉପରେ ଆମ ସମ୍ବିଧାନ ନିର୍ମାତାମାନେ ପ୍ରାଥମିକତା ଦେଇ ଆସିଛନ୍ତି। ସମାଜରେ ବଞ୍ଚିତ ବର୍ଗର ଲୋକମାନେ କୋର୍ଟ, କଚେରୀ ଓ ଆଇନ କାନୁନ ବିଷୟରେ ବିଶେଷ ସଚେତନ ନୁହନ୍ତି। ନିଜ ଅଧିକାର ପାଇଁ ନ୍ୟାୟାଳୟ ପାଖରେ ପହଞ୍ଚିବା ନିମନ୍ତେ ଅନେକଙ୍କର ସାମର୍ଥ୍ୟ ବି ନଥାଏ। ବଞ୍ଚିତ ବର୍ଗକୁ କିପରି ସୁବିଧାରେ ନ୍ୟାୟ ପ୍ରଦାନ କରାଯାଇପାରିବ, ଏକଥା ଆମ ସମସ୍ତଙ୍କର କର୍ତ୍ତବ୍ୟ ହେବା ଉଚିତ। ଏ ବିଷୟରେ ମାନସ ମନ୍ଥନ କରାଯିବା ଉଚିତ। ବିଭିନ୍ନ କର୍ତ୍ତୃପକ୍ଷଙ୍କ ଦ୍ୱାରା ଏହି ବର୍ଗକୁ ଫ୍ରି ଲିଗାଲ ଏଡ୍ ଯୋଗାଇ ଦେବା ନିମନ୍ତେ ପଦକ୍ଷେପ ନିଆଯାଉଥିବା ଜାଣି ମୁଁ ଖୁସି ହେଲି। ଅନେକ ଆଇନଜୀବୀ ମଧ୍ୟ ବିନା ମୂଲ୍ୟରେ ଆଇନ ପରାମର୍ଶ ଦେବା ପାଇଁ ଆଗଭର ହେଉଛନ୍ତି। ଏହାଦ୍ୱାରା ସାଧାରଣ ଲୋକ ସହଜରେ ନ୍ୟାୟ ପାଇବେ ବୋଲି ମୁଁ ଆଶା ପୋଷଣ କରୁଛି। ସଜ୍ଜନ ମଣ୍ଡଳୀ, ଜାତିର ଜନକ ମହାତ୍ମା ଗାନ୍ଧୀ ଆମମାନଙ୍କୁ ଗୋଟିଏ କବଚ ଦେଇଥିଲେ। ସେ କଥା ଆମେମାନେ ସମସ୍ତେ ଜାଣେ। ତାକୁ ଗାନ୍ଧୀସ୍ ଟେଲିସମ୍ୟାନ୍ ବୋଲି କୁହାଯାଏ। ସେ ବିଷୟରେ ମୁଁ ଆପଣମାନଙ୍କୁ, ଆପଣମାନେ ସମସ୍ତେ ଜାଣନ୍ତି, ମୁଁ କେବଳ ମନେ ପକାଇ ଦେଉଛି। And I quote, "Recall the face of the poorest and the weakest man whom you may have seen and ask yourself if the step you contemplate is going to be of any use of him. Will he gain anything by it? Will it restore him to a control over his own life and destiny?" Unquote. ମୁଁ ଆଶା କରୁଛି ଆପଣମାନେ ନ୍ୟାୟ ପ୍ରଦାନ କଲାବେଳେ ନ୍ୟାୟର ଆଧାର ନିରପେକ୍ଷତାକୁ ଅକ୍ଷୁଣ୍ଣ ରଖିବା ସଙ୍ଗେ ସଙ୍ଗେ ମହାତ୍ମା ଗାନ୍ଧୀଙ୍କ ପ୍ରଦତ୍ତ କବଚ କଥା ନିଶ୍ଚିତ ଭାବରେ ମନେ ପକାଇବେ। ମୁଁ ଆଶା ପୋଷଣ କରୁଛି ଏବଂ ଆପଣମାନଙ୍କୁ ପୁନର୍ବାର ଶୁଭେଚ୍ଛା ଜଣାଇ ମୁଁ ମୋର ବକ୍ତବ୍ୟ ସାଙ୍ଗ କରୁଛି। ଧନ୍ୟବାଦ। ଜୟ ହିନ୍ଦ, ଜୟ ଭାରତ, ବନ୍ଦେ ଉତ୍କଳ ଜନନୀ।